ଦିନକୁ ଦିନ ଗଞ୍ଜାମରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଯାହାକି ରାଜ୍ୟରେ ସର୍ବାଧିକ ଅଟେ। ଏହାକୁ ନଜର ରଖି ପ୍ରତି ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିର ଏହି ସଟ୍ଡାଉନରେ ସହରର Giri market, Annapurna market, Saint road ଜନ ଶୂନ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ସମସ୍ତ ଦୋକାନ ବଜାର ବନ୍ଦ ରହିବା ଦେଖିବାକୁ ମିଳିଥିଲା। ଆଜି ସଟ୍ଡାଉନ୍ ଚାଲିଥିବା ସମୟରେ ସହରର ଟାଟା ବେଞ୍ଚ ଛକଠାରେ ପୋଲିସ ପକ୍ଷରୁ ମୋଟର ଯାନ ଗୁଡ଼ିକ ଯାଂଚ କରାଯାଇଥିଲା। ବ୍ରହ୍ମପୁର ରୂପକ ମହାନ୍ତିଙ୍କ ରିପୋର୍ଟ, CVN TV, Sagarata Bharat news.